ବୋଉ ଯେଉଁ କଥା କହିଲାଣି ସେ ତ ମୋରି ମନ ରହି ସେ ଝିଅ କାହିଁକି କୁହେ, ତା ବାପ ଜାଣିକି ବାରି ଦିଏ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାର୍ମ ହାଉସ୍ରେ ଏଇଠି ଯେଉଁ ଘରଟା ଆମର ଥିଲା ପଲ୍ଲୀଟା, ତ ଆମେ ଏଇ ଜାଗାକୁ ନେଇ ଆସିଛୁ, କାହିଁକିନା ଜେସିବି ଆସିଯାଇଛି, ବର୍ତ୍ତମାନ କାମ ଚାଲିଛି। ତ ବର୍ତ୍ତମାନ ମାଟି ସବୁ ଫିଲିଂ ହେଉଛି। ଯେଉଁ ସବୁ ବାଉଣ୍ଡ୍ରି ଉଠିଗଲାଣି, ତ ମାଟି ସବୁ ତା ପାଖରେ ସବୁ ପିନ୍ଧା ହେଇଯାଉଛି। ତ ପୁରା ଏଇ ଯେଉଁ ମାଟି ଗୁଡ଼ା ସବୁ ଖୋଳା ହେଇଥିଲା, ସବୁ ପିନ୍ଧା ହେବ, ଆଉ ତାପରେ ଯାହା ମାଟି ଦରକାର ପଡ଼ିବ ପୁଣି ଆସିକି ଫିଲିଂ ହେବ। ଆଉ ତ କାମ ଚାଲିଛି ବର୍ତ୍ତମାନ। ଆଉ ପଖାଳ ଖାଇଦେଲ ମାଛ ଆନତେ ଆନତେ।
ବାବା, କେଡି ବଡ ଆମ୍ବଟେ।
ଲାଭ କଣ?
ଠାରୁ ସୁଖ ନାହିଁ।
ହଁ।
ନା ନା, ମାଛ ଦେଇ।
ମା ନାଗି ଆଣିଛି ଚୁନା ମାଛ। ମା, ଚୁନା ମାଛ ଖାଇବ ନା? ପୁରା ଦଣ୍ଡିଆ ଖାଲି ଆଣିଛି।
ଖାଇବା କଲ।
ମୁଁ ଚୁନା ମାଛ ଆଣିଥିଲି ତ ନେଇ। ହଉ, ଖାଲି କରାଣ୍ଡି ଦଣ୍ଡିଆ। ହଁ।
ଚୁନା ମାଛ ଖାଇବେ ଆଉ ଖରାବେଳୁ ଖାଇଲେ ତରକାରୀ ଦେଲେ।
କାହିଁକିନା ମା ଆଉ କିଛି ମାଛ ଖାଇବନି ଯେହେତୁ, ତା ପାଇଁ ଚୁନା ମାଛ ଆସିଛି, ଆମର ଅଲଗା ମାଛ ଆସିଛି। ଆଉ ଖୁସିମାଙ୍କର ଚିଙ୍ଗୁଡ଼ି ଯେହେତୁ ପ୍ରିୟ, ଖୁସିମାଙ୍କର ଚିଙ୍ଗୁଡ଼ି ଖଣ୍ଡା ମାଛ ଆସିଛି, ଦ୍ୱିପହରେ ରୋଷେଇ ହବ। ଆଉ ଜେଜେମା କେବଳ ଖାଆନ୍ତି ଖଣ୍ଡା ମାଛ, ଚୁନା ମାଛ। ଖୁସି ମତେ ସବୁ ଖାଇବ ତଥାପି ଚିଙ୍ଗି ଚିଙ୍ଗିଟା ତଥାପି ତାର ଟିକେ ପ୍ରିୟ।
ମୁଁ ଖାଇବିନି। ସେଇଟାକୁ ଖାଇବି।
ଚିଙ୍ଗିଟା ତ ହଉ ଖା। ଆଉ ଚୁନାଟା ହେଉଛି ଜେଜେମାଙ୍କର ଚୁନା ମାଛ ପ୍ରିୟ ଆଉ ଖଣ୍ଡା ମାଛ, ସେଥିପାଇଁ ତାଙ୍କ ପାଇଁ ଚୁନା ଆସିଛି। ଆସି ଭେରାଇଟି ସବୁ ତାର ନେଇଯାଇଛି।
ସବୁ ରକମର ଏଠି ଆଣୁଛି।
250 ଏଥର ଅଧେ କିଲେ ମିଶି ମିଶି ନେଇଯାଇଛି।
କହିଲେ ଲାଷ୍ଟକୁ ତମ ବୋଉ ବସିଥିବ ଆଉ ଚୁନା ମାଛ କତିରେ ଆଉ।
ବାସ୍। ବାह ବାह ବାह, ଏରେ ବାପରେ, ପୁରା ଡେଞ୍ଜର ଭଜା ଭାଜୁଛ ତମେ, ପୁରା ଜଳେଇ ଦଉଛ। ପଖାଳ ଗଣ୍ଡେ ଦିଅ ଆଗେ, ତମେ ତ ଖାଇ ଦେଇଯାଅ, ଖାଇ ପୁଣି ଯିମି, କାମ ହଉଛି ଏଠି। ଜେସିବି କାମ କରୁଛି, ଦେଖିକି ଖାଲି ପଳେଇବେନି।
ତମେ କହିଲ ସବୁ ମାଛରେ ଖାଇବ, ମୁଁ ସେଥିପାଇଁ ସବୁ ମାଛ।
କଣ, ମୁଁ କେମିତି ସବୁ ମାଛ ଖାଇମି?
ଆଉ ତମେ କହିଲ ସବୁ।
ହଁ, ସବୁ ତା ଟିକେ ଟିକେ ଭାଜି ଦବ। ହଁ, ସତରେ କହିଥିଲି। ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲା ପଖାଳ ଭାତ, ଖଣ୍ଡା ମାଛ, ଘରଗଳା ମାଛ, ଚିଙ୍ଗୁଡ଼ି, ପାଣିଆଖିଆ ମିକ୍ସ ମାଛଟା ଆଜି ଆଉ ତା ସହିତ ପଖାଳ, ମଜା କିଛି ଅଲଗା। ଆଉ ବୋଉ ଏପଟେ ଚୁନା ମାଛ ଖେଳଉଛନ୍ତି। ଆଉ ଓକେ, ଚାଲନ୍ତୁ ଖାଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରାସ୍ତା ବନା ଚାଲିଛି ପୁରା ଫାର୍ମ ହାଉସ୍କୁ। ବର୍ତ୍ତମାନ ରୋଡ଼ଟା କାମ ଚାଲିଛି। ବର୍ତ୍ତମାନ ରୋଡ଼ କାମ ଚାଲିଛି ଆମର ମେନ୍ ରୋଡ଼ ବର୍ତ୍ତମାନ ଭିତରକୁ ଯିବା ପାଇଁ। ତ ସବୁ ବର୍ତ୍ତମାନ ମାଟି ଫିଲିଂ ଚାଲିଛି ଭିତରେ, ସବୁ ଅଧା ଅଧି ପାଖାପାଖି ହେଇଗଲାଣି କାମ। ବର୍ତ୍ତମାନ ରୋଡ଼ ସବୁ ମାଟି ଏଇଗୁଡ଼ା ଯେଉଁ କଲଭର୍ଟ ଗୁଡ଼ା ହେଇଥିଲା, ମାଟି ପିନ୍ଧା ଚାଲିଛି। ଆଉ ଦିନ ପାଖ ରାତି ହେଇଗଲା, ଆମର କାମ ଚାଲିଛି। ବର୍ତ୍ତମାନ ଆମେ ଅଛୁ ପୋଖରୀ ଭିତରେ, ମାଛ ଚାଷ ପାଇଁ ଆମର ପ୍ରଣାଳୀ ଚାଲିଛି। ବର୍ତ୍ତମାନ ମାଟିରେ କେମିତି ଖାଦ୍ୟ ପ୍ରସ୍ତୁତ ହେବ, ବର୍ତ୍ତମାନ ପୋଖରୀ ଭିତରେ ବର୍ତ୍ତମାନ ଫଳ ଚାଲିଛି ଜେସିବି ସାହାଯ୍ୟରେ, ତାପରେ ମାଛ ଚାଷ ହେବ। 2 ଦିନ ହେଇଯିବ, ମାନେ କାଲି ରାତିରେ କାମ ଚାଲିଥିଲା, ପୁଣି ଆଜି କାମ ଚାଲିଛି, ମାନେ 2 ଦିନ ହେଇଗଲାଣି କାମ। ଡ୍ରାଇଭର ଭାଇ ଆମକୁ ଚେଞ୍ଜ। କାଲି ଉପରେ ସବୁ କାମ ହେଉଥିଲା, ଉପରେ ସବୁ ବର୍ତ୍ତମାନ ମାନେ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପୋଖରୀ ଭିତରେ କାମ ହେଉଛି, କାହିଁକିନା ମାଟିଟାକୁ ଟିକେ ତାଡ଼ି ଦେଲେ ମାନେ ପଙ୍କ ବଢ଼ିଆ ହେବ, ମାଛ ବଢ଼ିଆ ମଧ୍ୟ ବଢ଼ିବ, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଆଉ ବର୍ତ୍ତମାନ ପୋଖରୀ ତଡ଼ା ଚାଲିଥିଲା, ବର୍ତ୍ତମାନ ଜେସିବି ଉପରକୁ ଆସୁଛି। ଆଉ ତ ଅଧା କାମ ହେଇଗଲା ବର୍ତ୍ତମାନ ପୋଖରୀ ଭିତରେ, ଆଉ ଅଧା କାମ ବାକି ରହିଛି। ଆଉ ଜଣେ ଯୋଡ଼ିଗଲା କୁଆଡ଼େ? ହେଁ, ସେପଟେ। ଶୁଣୁ, କ'ଣ ଖିଆ ହଉଛି ଲୋ? କ'ଣ ଲୋ, କ'ଣ ଖାଉଛୁ ବେଟି? କ'ଣ ଖାଉଛୁ? ରୁଟି କ୍ଷୀର। ହୁଁ।
କେମିତି ଅଛନ୍ତି ସମସ୍ତେ? ଆଁ? ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବ ଫିଲ୍ଡଟା କେତେ ସୁନ୍ଦର ଲାଗିଲା, କାହିଁକିନା ମାଟି ଗୁଡ଼ା ସମାନ ହେଇଗଲା। ଆଉ ସରିକି ବର୍ତ୍ତମାନ ପୋଖରୀ ଭିତରକୁ ବର୍ତ୍ତମାନ ଜେସିବି ପଳେଇଛି। ଆଉ ଏଇଗୁଡ଼ା ହଳ କଲା ଭଳିଆ କରାହେଉଛି ଦେଖନ୍ତୁ, କାହିଁକିନା ମାଛ ଯେହେତୁ ଚାଷ ହେବ, ମାନେ ଟିକେ ପଙ୍କ ନହେଲେ ମାଛ ବଢ଼ିବେନି। ସେଥିପାଇଁ ପୁରା ତାର ଯେଉଁ ଶୁଣ୍ଢରେ ପୁରା ମାନେ ତାଡ଼ି ଦେଉଛି ପୁରା। ତ ତାଡ଼ି ଦେଲା ପରେ ଦେଖନ୍ତୁ ଏମିତି ହେଇଗଲା। ତ ୟା ପରେ ପାଣି ଛାଡ଼ି ଦେଇକି ଗୋବର ଫୋବର ଦେଇ ଦେଇକି ସାର ପକେଇଦେଲେ ପୁରା ମାଟିଟା ପଚିଯିବ, ବଢ଼ିଆ ସେ ମାଛ ଚାଷ ହେବ। କାହିଁକି ନହେଲେ ତ ପୁରା ଦେଖନ୍ତୁ କେମିତି ଏଇଟା ଯେହେତୁ ମାଟି ସବୁ ଖୋଳା ହେଇଥିଲା, ପୁରା ମାନେ ଚିକିଟା ମାଟି ହେଇଯାଇଥିଲା, ତ ମାଛ ବଢ଼ି ନଥାନ୍ତେ। ତ ସେଥିପାଇଁ ଏଇଭଳି ଉପାୟରେ ହଳ ହେଇଗଲା। ଆଉ ଦେଖନ୍ତୁ ତ ଫ୍ରେଣ୍ଡସ୍, ତା ସହିତ ବି ଦେଖିପାରୁଥିବ ରୁଟ୍ଟା କେତେ ସୁନ୍ଦର ବି ହେଇଯାଇଛି, ସମାନ ହେଇଯାଇଛି ପୁରା। ଆଉ ବାଉଣ୍ଡ୍ରି ଦେଖନ୍ତୁ କେତେ କାମ ହେଇଥିଲା, ପୋତିଗଲା କେତିକି। ଏପଟରେ ଦେଖନ୍ତୁ କେତେ ଅଧିକ, ଏପଟରେ ଦେଖନ୍ତୁ ଅଳ୍ପ ଟିକେ, ପୁରା ମାଟି ଏତିକି ଫିଲିଂ ହେଇଗଲା, ତା ଉପରେ ୱାଲ୍ ଉଠୁଛି। ଆଉ ଦେଖନ୍ତୁ ପୁରା ଚାରି ପାଖରେ ବଢ଼ିଆ ସେ ରୋଡ଼ ହେଇଗଲା। ଦେଖନ୍ତୁ ଏଠି ମହାପ୍ରଭୁଙ୍କ ନେତ ଉଠୁଛି। ତ ଏଇ ପାଖରେ କେମିତିକା ଥିଲା ଆପଣମାନେ ଦେଖିଥିବେ, ଯେତେବେଳେ କାମ ହେଉଥିଲା ଏଟା କେତେ ଡାଉନରେ ଥିଲା। ସो ମାଟି ବର୍ତ୍ତମାନ ଫିଲିଂ ସବୁ ହେଇଗଲା ବଢ଼ିଆ ସେ। ବର୍ତ୍ତମାନ ଗାଡ଼ି ବି ବୁଲିକି ଚାରି ପାଖରେ ଯାଇପାରିବ ଆରାମସେ। ଦେଖନ୍ତୁ ଦେଖିପାରୁଥିବେ କାମ ବର୍ତ୍ତମାନ ଚାଲିଛି। ଦେଖିପାରୁଥିବେ ପୋଖରୀ ସାଇଡ଼ରେ ରୋଡ଼ଟା କେତେ ସୁନ୍ଦର ଏବେ ହେଇଯାଇଛି, ପୁରା ବଢ଼ିଆ ରୋଡ଼ ହେଇଯାଇଛି। କେତେ ସୁନ୍ଦର ହଳ ହେଇଗଲାଣି। ତ ୟା ଉପରେ ଖାଲି ସାର ଦିଆ ହେଇଯିବ, ଗୋବର ଦିଆ ହେଇଯିବ, ପାଣି ଟିକେ ଚରା ହେଇଯିବ, ପୁରା ପଙ୍କ ହେଇଯିବ, ବଢ଼ିଆ ସେ ପଙ୍କ ହେଇଯିବ। ତାପରେ ମାଛ ଛଡ଼ାଯିବ, ଚୂନ ମରା ହେଇକି ମାଛ ଛଡ଼ାଯିବ। ତ ଏପଟ ରୋଡ଼ଟା ବି ଦେଖନ୍ତୁ, ପୁରା ଚାରି ପାଖ ବଢ଼ିଆ ରୋଡ଼ ହେଇଗଲା। ଆଉ କ'ଣ ହେଲା?
ବାବା, ମୋର ତ ଗୋଟେ ପ୍ରଶ୍ନ ପଚାରିବି।
ହଁ, କୁହ, କ'ଣ ପଚାରିବ?
ମାକୁ ପଚାରିଲି, ମା ତ ନା ମା ନୁହେଁ ନା, ମୋ ମାମାକୁ ବୋଉ ଭଳିଆ ଭାବୁଛନ୍ତି ନା ଝିଅ ଭଳିଆ ଭାବୁଛନ୍ତି? ମୋ ମାମା ତ ମୋର ସାବିତ୍ରୀ ବ୍ରତ କରିବ ନା ରାକ୍ଷୀ ପୂର୍ଣ୍ଣିମା କରିବ?
ହେ, ମତେ ପଚାରିଲୁ ନା ମୁଁ କଣ କହିଲି କହ।
ସିଏ କହିଲା ହଉଛି, ମା ତମେ ମାମାକୁ ଝିଅ ଭଳିଆ ଭାବ ନା ବୋଉ ଭଳିଆ ଭାବ? ସେ ସେଠୁ କହିଲା ଝିଅ, ବୋଉ ସେଠୁ କହିଲେ ଝିଅ ଭଳିଆ। ସେ ସେଠୁ କହିଲେ ତାହେଲେ ସବୁବେଳେ ଝିଅ ଭଳିଆ ଭାବ ନା? ବୋଉ କହିଲେ ହଁ। ସେଠୁ ତାର ଆସି ମତେ କହୁଛି, ମାମା ତମେ ମା ତ ତମକୁ ସବୁବେଳେ ଝିଅ ଭଳିଆ ଭାବ, ତାହେଲେ ବାବା ପାଇଁ ତମେ ରାକ୍ଷୀ ପୂର୍ଣ୍ଣିମା କରିବ ନା ସାବିତ୍ରୀ ବ୍ରତ କରିବ?
ମୁଁ କହିଲି ଏତେ କଥା ମୋ ମୁଣ୍ଡ ନାହିଁ।
ଏତେ କଥା କି ତୋର ମୁଣ୍ଡ
ମତେ ଯାଇ କହିଲା, ମା ତମେ ମୋ ମାମାକୁ ଝିଅ ଭଳିଆ ଭାବ ନା ବୋଉ ଭଳିଆ ଭାବ? ମୁଁ କହିନି ମୁଁ ମାମାକୁ ଇଏ ଝିଅ ଭଳିଆ ଭାବେ। ସେଇଠୁ ତା ମାମାକୁ ଆସିକି କହୁଛି, ମାମା ଯଦି ମା ତମକୁ ଝିଅ ଭଳିଆ ଭାବୁଛନ୍ତି, ତମେ ବାବା ପାଇଁ ସାବିତ୍ରୀ ବ୍ରତ କରିବ ନା ରାକ୍ଷୀ ପୂର୍ଣ୍ଣିମା କରିବ?
କେତେ ଭାବନା ଲୋ ଖୁସିମା ତୋର।
ମେମୋରିଟା ଡବଲ ହେଇଛି, ମତେ ଦେଇଦେନି ଅଧା କହନି।
କଣ ପଳେଇବ ନା?
କାନ୍ଦିଲ ପୁଣି କାହିଁକି? ଆଁ?
ପୁଣି କୋଉଦିନ ଆସ?
ତୁ ଯୋଉ ଭଳିଆ ଥିଲୁ ସେମିତିଆ ଥିଲୁନି, ସେମିତିଆ ଥା।
ତମେ ରୁହ, ଆଜି ଯିବା ଆଉ 2 ଦିନ ପରେ। ହଁ, ଜଣେ ଭଉଣୀ ପଳେଇଲା ବୋଲି ଆଜି ଆଉ ରହିପାରିବନି ନା?
ଆଉ ରହିପାରିବିନି। ସକାଳୁ ଫୋନ କରିଥିଲେ।
ହଁ, ଏଇଥର ଭାଇ ଯାହା ହଉ ଟିକେ ଦେଖିଛନ୍ତି ଭଉଣୀ କେତେ ଦିନ ପର୍ଯ୍ୟନ୍ତ।
ବଡ।
ଟୋଇମା ଲୋ ଲ ଟୋଇମା, ଏ ସୋନୁ, ଏ ସୋନୁ, ସୋନୁ। ଆଜି ତ ନଣନ୍ଦ ପଳେଇବେ, ନଣନ୍ଦ।
ନଣନ୍ଦ ଆଜି ପଳେଇବେ?
ହଁ।
ରହୁନାହାନ୍ତି।
ନା ତ ଅଟକେଇଲୁଣି କଣ, ସେ ନେଇ ପଳେଇ ଆଜି।
ନଣନ୍ଦ ନାରୀ ଛୁଳ ଦୁଆରୀ ବସିଥିଲୁ ବଡ ବାଘର, ଟିକେ ଟିକେ ଫୁଡ଼ି କଲି ତ ଭାଇ ଗଇତା ଆଗର। ଭାଇ ସେ କହିବ, ଭାଇର ଭାଇ, ଆଉ ଦିନେ ମତେ ଆଣିବୁ ନା କିଏ ନା ତ ନଣନ୍ଦ ନାରୀ ଛୁଆ ଦୁଆରୀ କଣ ଭୁଲି।
ହଁ, ତ ମନେ ପକେଇ ରଖିଥା, ଆଉ ଦିନ ଆଇନେ କହିବୁ।
ହଁ, ଆଉ ଦିନ ଆଣିବୁ।
ତା ଭାଇ ଆଗରେ ସବୁ କହିଦେଇଥିଲେ।
ଆଉ ଦିନେ ମତେ ଆଣିବୁ। ବୋଉ ଯେଉଁ କଥା କହିଲାଣି ସେ ତ ମୋରି ମନ ରହି ସେ ଝିଅ କାହିଁକି କୁହେ, ତା ବାପ ଜାଣିକି ବାର ଦିଏ 15 ଦିନକୁ 15 ଶାଢ଼ୀ, ତାରି ଆଗରେ ମୁଁ ଦେମି ସଜାଡ଼ି।
ହଁ ଦାଦା।
ଲମ୍ବା ଗଲା ନା ବେ?
ନା, ସେ ପଛ ଅପା।
ଫେର ବନ୍ଦନା ଅଛି ବେ।
ସିଏ ସେଇ ଘର ଆଡେ ଥିଲେ। ବସ ବସ, ଚାରି ଜଣ ଭଳିଆ ବସିବେ।
ତୁ ଗାଡି ଷ୍ଟାର୍ଟ ମାରିନି, ବସ ବସ। ସେ ନେଇକି ଯିବ, ଥିରି ଯିବ।
ବାପୁନ ଜଣେ ଭଉଣୀ ନେଇଗଲେ, ମୁଁ ଆଉ ଜଣକୁ ନେଇକି ଯିବି। ଲୋ, ଗୁଡ଼ ଫାରିକି ବସିଲୁଣି ଲୋ, ବ ଦି ପଟୁ ବଜା।
କା ବାହାଘର?
ଝରଦେଇ ୟାକୁ ନେଇ ଯୋଉ ଥରେ, ହଁ, ଇଏ ଗୁଡ଼ ମାରି ଥରେ ବସିଯାଇଥିଲେ ନା। ଭଉଣୀ ପଳେଇଲେ କଣ, ଏବେ ଜୁଡ଼ ଭାଙ୍ଗିଗଲା। ଜୁଡ଼ ଭାଙ୍ଗିବେ କଣ, ସିଏ ବି ପଳେଇଲେ ସେଣେ, ଇଏ ବି ପଳେଇବେ ତାଙ୍କ ଘରକୁ। ମୁଁ ଏବେ ନେଇକି ଯିବି ତାଙ୍କୁ। ବାପନ ପଳେଇଲେ ଗୋଟେ ଡ୍ୟୁଟିରେ, ମୁଁ ବର୍ତ୍ତମାନ ଗୋଟେ ଡ୍ୟୁଟିରେ ଯିବି ଆଉ। ହଉ ଚାଲ। ସୋନୁ, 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 ସୋନୁ।
ଦୁର୍ଗା ପାଳିଛି। ଆମେ ଦି ଜଣ ଯାଉଛୁ ତ ଝିଅ ବାହାଘର, ଆମକୁ ବିଦା କର। ତା ଝିଅ ତ କହିଲା, କାଲି କଣ କହୁଥିଲା, କହିଲା ବର ଗାଡି ଆସିବ ଜେଜ କାଚୁଛ ଯେ କେମିତି ବାଜିବ କନି।
ଆମର ଇଏ ମ୍ୟାଡ଼ାମ ବର୍ତ୍ତମାନ ରେଡି ହେଇଯିବେ, ରେଡି ହେଇସାରି ବାହାରିବେ ଆଉ। ସମସ୍ତେ ଛାଞ୍ଚୁଣି ପହଁରା ନେଇ ପଳେଇଲେ, ଲାଷ୍ଟ ଏ ଭଉଣୀମାନେ ବଞ୍ଚିଥିଲେ ତାଙ୍କର। ମେଳନ ଛାଞ୍ଚୁଣି ପହଁରା ସମସ୍ତେ ନେଇଗଲେ, ବର୍ତ୍ତମାନ ଏ ଭଉଣୀମାନେ ବାକି ଥିଲେ। ଓକେ।
ଉଡ଼ିଥିବ ସେପଟକୁ ରଖିବ।
କି କଣ ଜଳିଲାଣି ସେମିତି ସୁନା ପୁଅକୁ ଗୋଟେ ଧରେଇଦେଲି, ସିଏ ତାର
ନା।
ରହିଗଲ, 2-3 ଦିନ ମଧ୍ୟ ରହିଗଲ।
ଝିଅ ଗୋଟେ ସବୁ ଆଣିଦେଲ। ହଁ ଲୋ ସୁନା ପୁଅ ମନ କି ଖୁସି, ଏଇଥର ଗୋଟେ ଦେଇ ବୋଲ।
ବେପାର କରି କରି ପଳେଇବା ଛାଞ୍ଚୁଣି ପହଁରା।
ନାହାନ୍ତି ଛୁଆ, ଆଉ କଣ କରିବେ?
ଭଉଣୀମାନେ ଆସିଥିଲେ, ଏତେ ଦିନ ରହିଲେ ଏଇଥର ନା? ହଁ, ମା ପୁରା ସାଙ୍ଗ ସଙ୍ଗାତ ତାର ଥିଲେ ପୁରା ଯୋଡ଼ି ବାନ୍ଧିକି। ଆଜି କତିରୁ ପୁରା ଫାଙ୍କା ହେଇଗଲା ଘର ଆଉ ନା?
ଯା, ରାତି ହେଲାଣି, ସେ ଛାଡ଼ି।
ମୁଁ ନେଇଯିବି। ମା, ଯାଉଛି। ମା କାନ୍ଦ। ମା କାନ୍ଦ। କାନ୍ଦିଲେ ତାଙ୍କ ମନ ବେଶୀ ଦୁଃଖ ହବ।
ଆଣିଥିଲା ଖଣ୍ଡେ ମୋର ସେଇଟା ମୁଁ ଖଣ୍ଡେ।
ବୁଝିଲୁ, ରାତି ହେଇଗଲାଣି, ବୁଢ଼ୀଙ୍କୁ ଛାଡ଼ିକି ବର୍ତ୍ତମାନ ଆସିବୁ। ଯାଉଛୁ, ବାଏ ବାଏ। ଛାଞ୍ଚୁଣି ପହଁରା ବେପାର କରିକି ଆସିବୁ। ଘରେ ଆସି ପହଞ୍ଚିଗଲି। ବାহ, ଏଇଟା ତ ଲାଇଟ୍ ଜଳୁଥିଲା ଆଣିଲା ବେଳେ ଆଉ। ଏଇ ଦେଖ, ଏଇ ଦେଖ, ଏଇ ଏଇ। ବାহ, ଜଳିଲା ତ ଆଉ। ମୁଁ ଏବେ ଚାଲିଲି, ବାଏ ବାଏ, ବାଏ ବାଏ। ତ ଫ୍ରେଣ୍ଡସ୍, ପାଖାପାଖି ଦେଖନ୍ତୁ ରାତି ହେଇ ଆସିଲାଣି। ତ ଏଇଠି ଆମର ବସିବା ପାଇଁ ଦୁଇଟା ବେଞ୍ଚ ଆଣିଥିଲୁ ଆମେ, ସିମେଣ୍ଟର ବେଞ୍ଚ। ତ ବର୍ତ୍ତମାନ କେହି ନାହାନ୍ତି, ଦେଖନ୍ତୁ ସମସ୍ତେ ପଳେଇ ଗଲେଣି। ତ ମୁଁ ଏକା ହିଁ ବର୍ତ୍ତମାନ ଧରିକି ତୋଳି ବର୍ତ୍ତମାନ କଲର୍ ଚାଲିଛି ଆମର। ତ ଏଇଟା ବସିବା ପାଇଁ ବର୍ତ୍ତମାନ ହେଉଛି। ତ ଦୁଇଟା ପଡ଼ିଗଲେ ଟିକେ ବସିବା ପାଇଁ ଭଲ ଲାଗିବ, କାହିଁକିନା ଫାଙ୍କା ଏଠି ବର୍ତ୍ତମାନ କିଛି ନାହିଁ ବସିବା ପାଇଁ ଗୋଟେ। ତ ସେଥିପାଇଁ ଚେୟାର ଦୁଇଟା ଆସିଲା, ବର୍ତ୍ତମାନ କଲର୍ ଦେଉଛି ଆଉ କଲର୍ ଚାଲିଛି ବର୍ତ୍ତମାନ। ଆଉ ଏଠି ବର୍ତ୍ତମାନ ଆସିଗଲା ଇଟା ଗାଡ଼ି, ବର୍ତ୍ତମାନ ଇଟା ଅନଲୋଡ଼ ହେବ। ତ ବର୍ତ୍ତମାନ ଇଟା ଢଳା ହେଇଗଲା, ଦେଖନ୍ତୁ ପୁରା ଅନ୍ଧାର ହେଇଗଲାଣି। ତ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଗୋଟେ ଚେୟାର ମୁଁ କମ୍ପ୍ଲିଟ୍ କରିଦେଇଛି, ମାନେ ଗୋଟେ ଦୁଇଟା ସାଇଡ଼୍ ତାର ହେଇଯାଇଛି, ଆଉ ଦୁଇଟା କଲର୍ରେ ମାନେ ମେନସନ୍ ହେଇକି ହେବ କଲର୍ଟା ପୁରା କମ୍ପ୍ଲିଟ୍। ତ ଏଇଟା କରିଦେଇଛି ଆଉ ଏଇଟା କରିଦେଇଛି, ଆଉ ବାକି ହାତ ଗୁଡ଼ା ଅଲଗା କଲର୍ ହେବ। ତ ଗୋଟେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଆଉ ସେକେଣ୍ଡଟା ବର୍ତ୍ତମାନ ଏଇଠି କରୁଛି, ଦେଖାଉଛି ଆପଣଙ୍କୁ। ତ ଏଇଟା ମାନେ ପୋଖରୀର ପୁରା ସେପଟେ ଫାଷ୍ଟ, ଏଇଟା ପୁରା ଲାଷ୍ଟ ଏଣ୍ଡଟା। ତ ଏଣ୍ଡରେ ବର୍ତ୍ତମାନ ଦୁଇଟା ହିଁ ଚେୟାର ପଡ଼ିଛି ବସିବା ପାଇଁ। ତ ସେଇଟା ଗୋଟେ ପୁରା କମ୍ପ୍ଲିଟ୍ କରିଦେଲେ, ଆଉ ଗୋଟେ ବର୍ତ୍ତମାନ ଚାଲିଛି କାମ, ଦେଖନ୍ତୁ। ତ ସେପଟରୁ ବର୍ତ୍ତମାନ ସଞ୍ଜୀବ ଭାଇ ଆସିଲେଣି। ଦେଖୁଛ ତ କି ପରିସ୍ଥିତି ଦେଖୁଛ ତମେ ସବୁ ବସିବ ବୋଲି କି ପରିସ୍ଥିତି, ମୁଁ କାମ ଚାଲିଛି କଲର୍ ଭଲ ବନା ବସ୍ତେ। ହଁ, ଏଠି ଗୋଟେ କରିଦେଇଛି କଲର୍, ଆଉ ଗୋଟେ ଏଇଟା କରୁଛି।
ଏବେ ପହଞ୍ଚିଲି। ଶୁଭମ ଭାଇ, ତମର ଘର କଲର୍ କରିବାର ଅଛି, ଯୋଗାଯୋଗ କରିବ ପିଣ୍ଟୁ ଭାଇ। ହଁ, ନିଜେ କଲର୍ କରିଦେଉଛନ୍ତି।
କ'ଣ କରିବ ଆଉ ମିସ୍ତ୍ରୀ?
ହଁ।
ଏତିକି ଆସି ଟିକେ ମାରିଦେବେ ଟଙ୍କା 500 600, ଠିକ ନା?
ତମେ ଫାଷ୍ଟ ସେଇ ତୁଳିରେ କରିଦେଲ ନା ନ ଧୋଇକି, ଇଏ ଗୋଟେ କଲର୍ ହେଇଯିବ, ଅଲଗା ଗୁଡ଼ା ଅଲଗା କଲର୍ ହେଇଯିବ।
ଅଲଗା ହାତଟା ନା?
ହଁ।
କଲର୍ଟା କିଛି ଜଣା ପଡୁନି ଏଇଟା।
ଦିନ ବେଳେ ଜଣାଯିବ।
ଏଇଟା ନା?
ଆଉ ତମର ସେ ତଳେ ବୋହିଗଲାଣି ତମର।
ଏଥିରେ ଟିକେ ରେଡ୍ ମିଶେଇକି ଦବା। ସେ ରେଡ୍ ଦିଆଛି ଅଧା କଲର୍ ମିସ୍ତ୍ରୀ ହେନେ ଏଇଆ ଆଉ।
କ'ଣ ସବୁ କଲଣି?
ଦିଆଯିବ, ଦିଆଯିବ, ତଳେ ଦିଆଯିବ।
ଏଇଟା କିଏ ଦେଖିକି ଡାକିବ ତମକୁ ମିସ୍ତ୍ରୀ କାମ?
ମୁଁ ଭାଇ, ଆଡଜଷ୍ଟ କରିଦେମି, କିଛି ନାହିଁ। ତମ କାମ ଫାଇନାଲ ହେଲେ ପଇସା ଦବ, ଫାଇନାଲ ନ ଦେଇକି କିଛି।
ଏମିତିଆ କରିବ ଯେ ତମକୁ ଆଉ ପଇସା ଦେବାକୁ ତାକୁ ଲାଜ ମାଡ଼ିବ, ଆଉ ଦେବେନି, ପଳେଇବେ।
ଟିକେ ଏଥିରେ ରେଡ୍ ପକେଇକି ଦେଖିବା କି ଏ କଲରଟା କଣ ଆସୁଛି?
ନା, ଏକ୍ସପେରିମେଣ୍ଟ କର ନା।
କଲରଟା ଆକ୍ଚୁଆଲି ଅଲଗା ଏଇଟା। ଫାଷ୍ଟ କୋଟିଂଟା ଦେଇଦବା, ସେକେଣ୍ଡ କୋଟିଂ ବେଳକୁ କଲରଟା ବାହାରିବ।
ବାହାରିବ କାଲି ମାରିଲା ବେଳକୁ, ଶୁଖିଗଲା ପରେ ମାରିବ, ବାହାରିବ।